ଲୁଗା ଚିପୁଡ଼ି ଦେଇଥିବାରୁ ତାଙ୍କର ସନ୍ତାନଟି ଯେତେବେଳେ ଜନ୍ମ ହେଲା, ତାର ଗୋଟିଏ ହାତ ବାଙ୍କି ଯାଇଥିଲା। ଏଇ ବିଶ୍ୱାସ, ଏହା ଅନ୍ଧବିଶ୍ୱାସ କୁହାଯାଇପାରେ କିମ୍ବା ଏହା ଆଜି ଆମ ସମସ୍ତଙ୍କ ପାଇଁ ଏକ ଆଲୋଚ୍ୟ ବିଷୟ ହେଉଛି ଯେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀମାନଙ୍କ ପାଇଁ କ'ଣ ଶୁଭ ଏବଂ କ'ଣ ଅଶୁଭ ହୋଇଥାଏ ଏବଂ ସେମାନଙ୍କର କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିବା। ମୁଁ ଏତିକି ମାତ୍ର କହିବି ଯେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ପୃଥିବୀ ଯେତେବେଳେ ଗୋଟିଏ ସରଳ ରେଖାରେ ଅବସ୍ଥାନ କରେ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। ଚଳିତ ବର୍ଷ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆଗାମୀକାଲି ଆମର ଅଛି, ସେଥିରେ ଆମେ ଦେଖିବୁ ଏହାକୁ ଆଂଶିକ ଚନ୍ଦ୍ରଗ୍ରହଣ ବା ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଏହା ଗ୍ରହଣ ନୁହେଁ, ଆଂଶିକ ମାତ୍ର। ତେବେ ଆମର ବିଜ୍ଞାନ ଦୃଷ୍ଟିକୋଣରୁ ହୁଏତ ଏହାର ପ୍ରଭାବ ଶରୀର ଉପରେ ଯାହା କିଛି ପଡ଼େ, ତାହା ଗର୍ଭବତୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ କିଛି ନାହିଁ। କିନ୍ତୁ ଆମର ପରମ୍ପରା ଅନୁସାରେ ଆମେ ଯାହା ଜାଣିଛୁ, ତାହା ହେଉଛି ଯେ ଗର୍ଭବତୀମାନେ ବିଶେଷ କରି ଏ ସମୟରେ ଟିକେ ଅଧିକ ଶୃଙ୍ଖଳିତ ଏବଂ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପ ଟିକେ ସଂଯତ ହେବା ଉଚିତ। ବିଶେଷ କରି ଆମର ପାକ ନିଷିଦ୍ଧ ହେବା ସମୟଠାରୁ, ଅର୍ଥାତ୍ ପ୍ରାୟ ଅପରାହ୍ନ 4 ଘଟିକା 5 ମିନିଟ୍ ପରଠାରୁ ଆଉ ସେମାନେ କୌଣସି ପ୍ରକାର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ ଏବଂ ତାହା ପୂର୍ବରୁ ଯେଉଁ ଖାଦ୍ୟ ଗ୍ରହଣ କରିଥିବେ, ତାହା ମଧ୍ୟ ଲଘୁପାକ ଖାଦ୍ୟ ହୋଇଥିବା ଦରକାର। କାରଣ ସେ ସମୟରେ ଚନ୍ଦ୍ରଗ୍ରହଣର ପ୍ରଭାବ ହେତୁ ଆକର୍ଷଣ ଶକ୍ତି ପୃଥିବୀ ଉପରେ ଅଧିକ ପଡ଼ୁଥିବାରୁ କିଛି ଅଂଶରେ ଖାଦ୍ୟ ପରିପାକରେ ଅନିୟମିତତା ବା ବିଶୃଙ୍ଖଳା ଦେଖାଯାଏ। ସେହି ଦୃଷ୍ଟିକୋଣରୁ ଦେଖିଲେ କୌଣସି ପ୍ରକାର ଗୁରୁପାକ ଖାଦ୍ୟ ତା ପୂର୍ବରୁ ନ ଖାଇ ଆମେ 4ଟା 5 ମିନିଟ୍ ପରେ ପ୍ରାୟ ଆଉ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏବଂ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ମୋକ୍ଷ ହେବା ପରେ ତାପରେ ଆମେ ସ୍ନାନ ଶୌଚ ହେଇ ଖାଦ୍ୟ ଗ୍ରହଣ କରିପାରିବା। କିନ୍ତୁ ଚଳିତ ବର୍ଷ ରାତି 2ଟା ପରେ ଆଉ ସ୍ନାନ ଶୌଚ କରି ଆମେ ଖାଦ୍ୟ ଗ୍ରହଣ କରିବାର ହୁଏତ ଆବଶ୍ୟକତା ପଡ଼ିବ ନାହିଁ। ତେବେ ଗର୍ଭବତୀମାନଙ୍କ ପାଇଁ ଗ୍ରହଣ କୌଣସି ଦୃଷ୍ଟିରୁ ଶୁଭ ବା ଅଶୁଭ ନୁହେଁ। ଏହା ଏକ ନିୟମିତ ପ୍ରକ୍ରିୟା ଏବଂ ଏହି ନିୟମିତ ପ୍ରକ୍ରିୟା ଭିତରେ ଗର୍ଭବତୀମାନଙ୍କ ପାଇଁ ମୁଁ ଏତିକି ମାତ୍ର ପରାମର୍ଶ ଦେବି, ସେମାନେ ଗ୍ରହଣ ସମୟରେ ପଦାକୁ ନ ଯିବା ଉଚିତ, କୌଣସି କାର୍ଯ୍ୟ ନ କରିବା ଉଚିତ ଏବଂ କୌଣସି ଗୁରୁପାକ ଖାଦ୍ୟ ନ ଖାଇବା ଉଚିତ। ବିଶେଷ କରି ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଜାଣିଛି, ଥରେ ଗୋଟିଏ ସୂର୍ଯ୍ୟ ପରାଗ ସମୟରେ ଜଣେ ମା, ଗର୍ଭବତୀ ମାଟିଏ, ସେହି ସମୟରେ ସେ ସ୍ନାନ କରି ଲୁଗା ଚିପୁଡ଼ି ଦେଇଥିବାରୁ ତାଙ୍କର ସନ୍ତାନଟି ଯେତେବେଳେ ଜନ୍ମ ହେଲା, ତାର ଗୋଟିଏ ହାତ ବାଙ୍କି ଯାଇଥିଲା। ଏଇ ବିଶ୍ୱାସ, ଏହା ଅନ୍ଧବିଶ୍ୱାସ କୁହାଯାଇପାରେ କିମ୍ବା ଏହା ଏକ ପ୍ରକୃତ ବିଶ୍ୱାସ ହେଇପାରେ। କିନ୍ତୁ ମୋର ଯାହା ଅନୁଭୂତି, ଏ ସମୟରେ ଗର୍ଭବତୀ ମା ମାନେ କୌଣସି ପ୍ରକାର କାର୍ଯ୍ୟ ନ କରି ଏବଂ ଖାଦ୍ୟ ସୀମିତ ଭାବରେ ଏବଂ ଲଘୁପାକ ଖାଦ୍ୟ ଖାଇ ବିଶ୍ରାମ ନେବା ଉଚିତ ଏବଂ ବିଶେଷ କରି ଚନ୍ଦ୍ରଙ୍କର ଦର୍ଶନ ନ କରିବା ଉଚିତ। ତାଙ୍କ ପାଇଁ ଏହା ଶୁଭପ୍ରଦ ନ ହୋଇପାରେ। ଏହି ପରିପ୍ରେକ୍ଷୀରେ ଆମେ ଗର୍ଭବତୀ ମାଆମାନଙ୍କୁ ନିଶ୍ଚିତ ପରାମର୍ଶ ଦେବୁ ଯେ ସେମାନେ ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଗ୍ରହଣ ହେଉଛି ଏକ ଛାଇ ଏବଂ ଆଲୁଅର ଖେଳ। ତଥାପି ଆମର ପରମ୍ପରା, ଆମର ସଂସ୍କୃତି ତାକୁ କହେ ଯେ ଏହି ସମୟରେ ଆମେ ନିଜକୁ ନିୟମିତ, ସଂଯତ ଏବଂ ମାର୍ଜିତ ଅବସ୍ଥାରେ ରଖିବା ଉଚିତ। ହେଲେ ଗର୍ଭସ୍ଥ ଶିଶୁ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ, ବରଂ ଶିଶୁଟି ଅତ୍ୟନ୍ତ ବୁଦ୍ଧିମାନ ହେବ, ଅତ୍ୟନ୍ତ ବିବେକୀ ହେବ ଏବଂ ସୁସ୍ଥ ସବଳ ଶିଶୁଟିଏ ଜନ୍ମ ହେବ। ତେଣୁ ଗର୍ଭବତୀ ମାଆମାନେ ଏ ସମୟରେ ଅନ୍ତତଃ ପଦାକୁ ନ ଆସିବା ଉଚିତ, ବିଶେଷ କରି ଗ୍ରହଣ ସମୟରେ, ଏବଂ ଗ୍ରହଣ ମୋକ୍ଷ ପରେ ସେମାନେ ପଦାକୁ ଯାଇପାରିବେ, ଏଥିରେ କୌଣସି ପ୍ରକାର ବାଧା ନାହିଁ।